ବଢେଇ ଦବ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ସେ ନ ନେଲା ତାହେଲେ ତାକୁ ଦବନି, ସେ ନଡିଆ ନେଇ ଆସିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ତାମିଲନାଡୁରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ଆଉ ଯଦି ସେ ନେଲା ତାହେଲେ ମୁଁ ତମ ପାଉଣା ଦେବି।
ସେଇ ମନ୍ଦିରର ପ୍ରଚାର ପ୍ରସାର ପାଇଁ, ପ୍ରଚାର ପ୍ରସାର ଉପଲକ୍ଷେ ଗୋଟେ ପ୍ରୋଗ୍ରାମ, ଛୋଟିଆ ପ୍ରୋଗ୍ରାମଟେ ହେଉଛି
ସେଇଠୁ ନନା ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ବର୍ଷ ଧରି ମୁଁ କାଳିଆ ସାଆନ୍ତକୁ ପୂଜା କରିଲିନି, କେବେ କାହାରି ହାତରୁ ସେ ନଡିଆ ନେଇନାହାନ୍ତି।
ଆମ ରୁମ୍ ପାଖରେ।
ରେ ଦାସିଆ, ତୁ କଣ ପାଗଳା ହେଲୁ?
ସେଇ ଜଗନ୍ନାଥ ମନ୍ଦିରରୁ ଆଇଛନ୍ତି
ତୋ ହାତରୁ ସେ ନଡିଆ ନେବେ? ସେ ହାତ ବଢେଇକି ନଡିଆ ନେବେ ନା? ହଁ, ଯଦି ପ୍ରକୃତରେ ମୁଁ ମୋର କାଳିଆ ସାଆନ୍ତକୁ ଭକ୍ତି କରୁଥାଏ, ପ୍ରକୃତରେ ଯଦି ମୁଁ ମନ ଦେଇ ମୋ ଜଗାକୁ ମୁଁ ଭକ୍ତି କରୁଥାଏ, ତାହେଲେ ସେ ନିଶ୍ଚିତ ଭାବରେ ତମ ହାତରୁ ସେ ନଡିଆ ନବ।
ମନ୍ଦିରର ପ୍ରଚାର ପ୍ରସାର କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ନିମନ୍ତେ ଛୋଟିଆ ପ୍ରୟାସଟିଏ।
ନନା ସେ ନଡିଆ ନେଇ ଯାଇଥିଲେ।
ଫୋକସ୍ କର, କ୍ୟାମେରାମ୍ୟାନ ଫୋକସ୍ କର।
ସେଦିନ କାଳିଆ ସାଆନ୍ତ ଭକ୍ତ ବିହ୍ୱଳ ହୋଇ ଭାବରେ ଭାବ ବିହ୍ୱଳ ଠାକୁର ସେ ତାଙ୍କ ହାତରୁ ନଡିଆଟା ନେଇଥିଲେ। ଆହୁରି ମଧ୍ୟ ଜଣେ ଭକ୍ତ ଅଛନ୍ତି, ଆପଣମାନେ ଜାଣିଥିବେ, ସିଏ ବି ମଧ୍ୟ ସେହିପରି ଭାବରେ ଭକ୍ତ ଥିଲେ। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ସୁନା ଥାଳିଆରେ, ଦିନକର କଥା, ବନ୍ଧୁ ମହାନ୍ତି ତାଙ୍କ ପରିବାରଙ୍କ ସହିତ କାଳିଆ ସାଆନ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଏଇଟା 10 ମିନିଟ୍ ହେଇଯାଉ।
ଚାଲି ଚାଲି
2 ଘଣ୍ଟା ପ୍ରୋଗ୍ରାମ ହବ।
ଯେତେବେଳେ ସେ ଥକି ପଡିଛନ୍ତି, ସେ ପେଜ ନଈ କୂଳରେ ବସି ପଡିଛନ୍ତି। ବହୁତ ଥକା, ସେ ଆଉ ଆଗକୁ ପାଦେ ଚାଲି ପାରୁନାହାନ୍ତି। ସେଇଠି ସେ ଥକାରେ ତାଙ୍କ ପରିବାରଙ୍କ ସହିତ ସେଇଠି ସେ ଶୋଇ ପଡିଛନ୍ତି।
ପାଇଲେ ମାନେ ବିକି ମାମୁଲି କଲା।
ସେଣେ ଜଗନ୍ନାଥ ମହାପ୍ରଭୁଙ୍କର ଆସନ ଟଳମଳ ପୁରା। ଆରେ ମୋ ଭକ୍ତ ଜଣେ ଆସୁଥିଲା, ଆଜି ସେ ସେଠି ଏହିପରି ଭାବରେ ପଡିଛି। ତାକୁ ଜଗନ୍ନାଥ ମହାପ୍ରଭୁ ସହିପାରି ନଥିଲେ। ସେ ଆସି ବ୍ରାହ୍ମଣ ବେଶରେ ଆସି ତାଙ୍କୁ ସୁନା ଥାଳିଆରେ ମହାପ୍ରସାଦ ଖୋଇଥିଲେ, ସୁନା ଥାଳିଆ ପ୍ରଦାନ କରିଥିଲେ। କାହିଁକି ଏ କଥା? ସେଇ ଭକ୍ତ ପାଇଁ କାଳିଆ ସାଆନ୍ତ ସବୁ କିଛି କରିପାରନ୍ତି, ଯଦି ଆମେ ଥରେ ଭକ୍ତିରେ ତାଙ୍କୁ ଡାକିବା, ଭାବରେ ତାଙ୍କୁ ଡାକିବା। ସେ କଣ ଆମ ଦୁଃଖ ବୁଝିବେନି? କଣ ବୁଝିବେ କି ନାହିଁ? ନିଶ୍ଚିତ ବୁଝିବେ। ତେଣୁକରି
ସେ ଏଇକ୍ଷଣି କହୁଛି ସେ କଣ
ହେ ମୋର ଭକ୍ତ ପ୍ରିୟ ଭକ୍ତବୃନ୍ଦ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଆପଣମାନେ କର୍ମ କରନ୍ତୁ।
ପ୍ରେମୀକି ଦେଖ,
କାମ କରିବା ସଙ୍ଗେ ସଙ୍ଗେ
ଆମର ଯୋଉ ରାଜସ୍ଥାନୀ ଲୋକ ନୁହେଁ,
କାଳିଆ ସାଆନ୍ତଙ୍କ କଥା ବି ଟିକେ ମନେ ପକାନ୍ତୁ।
କେମିତି ଓଡ଼ିଆ କହୁଛି ଦେଖ।
ଦେଖିବେ ଆପଣଙ୍କ ସବୁ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେଇଯିବ। ଏଇ ହଉଛି କାଳିଆ ସାଆନ୍ତଙ୍କର କଥା। ଆହୁରି ମଧ୍ୟ ଏ କଥା ନିଶ୍ଚିତ ଭାବରେ ମୁଁ କିଛି କହିବି। ଏବେ ଆସନ୍ତୁ ଆମେ ଭଜନ ଆଡ଼ିକି ଯିବା। ସୁନ୍ଦର ଭାବର ଭଜନ, ଆପଣମାନଙ୍କ ସାଙ୍ଗ ଦେବପ୍ରସାଦ, ଆସନ୍ତୁ ତାଙ୍କଠାରୁ ଏକ ସୁନ୍ଦର ଭାବର ଭଜନ ଶୁଣିବା। ଜୟ ଜଗନ୍ନାଥ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଏଠିକାର ଭାଇ ଭଉଣୀ ମୋର ରଜ ତରଫରୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ସେଇ ଜଗତାଙ୍କ ଉଦ୍ଦେଶ୍ୟରେ ଏକ ଭଜନ, ଯୋଉ ଗୀତ ଏବେ ପ୍ରପୋଜାଲ ହେଇଛି ସତ୍ୟଜିତ ସାରଙ୍କର, ଜଗତରେ ପାଇବନି ଏମିତି ଠାକୁରଟିଏ। ଆସନ୍ତୁ ସେଇ ସତ୍ୟଜିତ ସାରଙ୍କ ଗୀତ ଲେଖା ନିର୍ଦ୍ଦେଶକରେ ମୁଁ ଗାଇ ଗୀତ ଶୁଣଉଛି।
କାହିଁ ଅନଉ ତୋର ହେଇ କଟିଗଲା ହେଇ ତୁ ସାଢେ ଇଆଡେ ଅନେଇଲେ ସେଇଆ ହବ।
Hello hello.
ଏକ ନମ୍ବର।
ମହୋଦଧି ବାହୁଲୁଚି ମଥା ପିଟି ପିଟି, ଚାରିଗୋଟି ମେଘ ତାରା ବିକଳ ବଳି ଲାଗଲା ଆସୁଛି ମାରି, ଭକତ ମହୁରାରିଏ ହାତକୁ ଯୋଡ଼ି କିଏ ମୋର ମାଣିକ ପେରି, ତାକୁ ନ ଦେଖିଲେ ଫୁଟିଯିବ ତେରି ନେତ୍ର। ଜଗନ୍ନାଥ ସାରା ଜଗତ, ହେ ମୋ ଜଗନ୍ନାଥ ସାରା ଜଗତ, ହେ ମୋ ଜଗନ୍ନାଥ ସାରା ଜଗତ। ସୂର୍ଯ୍ୟ ଗ୍ରହ ତାରା କୋଟି କୋଟି ଭକ୍ତ କିଏ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ସରିଲାକି ମେଘମାଳା ଅତକି ରସ ସତେ ଆଜି ଜଗତ ଶୋଷ ଜଗନ୍ନାଥ।